ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଆସିଲା ଖୁସି ଖବର। ଯଦି ଆପଣମାନେ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର। କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଉ କେମିତି ଆବେଦନ କରିବେ, ଆସନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କାଳିଆ ଯୋଜନା ୱେବସାଇଟ୍ ଖୋଲିବେ ଆଉ ଉପରେ ଏକ ଅପଡେଟ୍ ଆସିଛି, "Online grievance inquiries opened 3/10/2023 and it will close 31/12/2023 in Kalia portal." ମାନେ କି ଏହି ଅକ୍ଟୋବର ମାସେ 3 ତାରିଖ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ରହିବ। ଯଦି ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଆପଣ ଯେତେବେଳେ ଅନଲାଇନ୍ ଗ୍ରିଭାନ୍ସ ଇନକ୍ୱାରିଜ୍ ଉପରେ କ୍ଲିକ୍ କରିବେ, ଗୋଟିଏ ଫର୍ମାଟ୍ ଆସିବା ଆଉ ତାକୁ ଫିଲ୍ଅପ୍ କରି ପରେ ଆପଣ ସାମ୍ନାରେ ଦୁଇଟି ଅପସନ୍ ଆସିବ। ଫାଇଲିଂ ଏ ଗ୍ରିଭାନ୍ସ, ଆପଣ କିଛି ସଂଶୋଧନ କରିବାକୁ ଚାହୁଁଥିଲେ କରିପାରିବେ। ଆଉ ଗୋଟେ ରହିଛି ନ୍ୟୁ ଆପ୍ଲିକେସନ୍, ଯେଉଁଥିରେ ନୂଆ ଆବେଦନ କରିପାରିବେ। ତେବେ ନୂଆ ଆବେଦନ କରିବା ପାଇଁ ହେଲେ ଯଦି ଆପଣ ସ୍ମଲ୍ ମାର୍ଜିନ୍ ଫାର୍ମର ଥିବେ, ଆପଣ ଫଟୋ କପି ଏହି ଜମି କାଗଜପତ୍ର ଆପଣଙ୍କ ଭୂମିହୀନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫଟୋ କପି ଆଉ MGNREGA card ଦେଇ ଆପଣ ନୂଆ ଆବେଦନ କରିପାରିବେ। ଏପରି ଆପଣ କାଳିଆ ଯୋଜନା ଆପଣ ଯଦି ନାମ ନାହିଁ, ତାହେଲେ ଆପଣ ଏପରି କରନ୍ତୁ। ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଯଦି ଆପଣଙ୍କୁ ଏବେ ପର୍ଯ୍ୟନ୍ତ କୌଣସି କିସ୍ତି ମିଳିନାହିଁ, ଆପଣ ନାମ ଅଛି, ତାହେଲେ ଆପଣ ପୁଣି ଏପରି ଆବେଦନ କରିନିଅନ୍ତୁ। ଆପଣ ସଂଶୋଧନ ମଧ୍ୟ କିଛି ତ୍ରୁଟି ଥାଇପାରେ, ସେହି ସଂଶୋଧନ ମଧ୍ୟ ଏହି ପ୍ରକାରରେ ଆପଣ କରିପାରିବେ। ଆପଣ ଜନସେବା କେନ୍ଦ୍ରକୁ ଯାଇ ଏବେ ସଂଶୋଧନକୁ ଠିକ୍ ଭାବେ କରିନିଅନ୍ତୁ। ଏବେ ଆଉ 2 ମାସ ସମୟ ଅଛି। ଏହି 2 ମାସ ଭିତରେ ଆପଣ ଯଦି ଆପଣଙ୍କ ତ୍ରୁଟି ଗୁଡ଼ିକୁ ଆପଣ ସଂଶୋଧନ କରିପାରୁଛନ୍ତି, ତାହେଲେ ଆପଣ କାଳିଆ ଯୋଜନାର ନେକ୍ସଟ କିସ୍ତି ଆପଣଙ୍କୁ ଯେଉଁଦିନ ଆସିବ, ଆପଣଙ୍କୁ ମଧ୍ୟ ପାଇପାରିବେ କାଳିଆ ଯୋଜନାର 2000 ଟଙ୍କା। ଏ ନେଇ ଆସିଛି କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖୁସି ଖବର।